ସୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ରାମ ପୁଣି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣ ନିଜ ଗେମିଂ ଚ୍ୟାନେଲକୁ କେମିତି ଗ୍ରୋ କରିପାରିବେ, ଆପଣ ଚ୍ୟାନେଲ୍ ମଧ୍ୟ କେମିତି ଗ୍ରୋ କରିପାରିବେ ଓ ଭିଡ଼ିଓ ମଧ୍ୟ କେମିତି ଭ୍ୟୁଜ୍ ଆଣିପାରିବେ। ତ ଫାର୍ଷ୍ଟ କଥା, ଆପଣ ଯେତେବେଳେ ବହୁତ କମ୍ ସବସ୍କ୍ରାଇବର ଥିଲେ ମଧ୍ୟ ଆପଣମାନେ ଏଇ ଟ୍ରିକ୍କୁ ଆପ୍ଲାଏ କରିକି ଆପଣ ନିଜ ଚ୍ୟାନେଲକୁ ମଧ୍ୟ ଗ୍ରୋ କରିପାରିବେ। ତ ଆଜିର ଭିଡ଼ିଓ ସ୍ପେଶାଲ୍ ହେବ ସେଇମାନଙ୍କ ପାଇଁ, ଯେଉଁ ଭାଇ ଭଉଣୀମାନେ ଗେମିଂ ଚ୍ୟାନେଲ୍ ୟୁଟ୍ୟୁବରେ କ୍ରିଏଟ୍ କରୁଛନ୍ତି ବା ୟୁଟ୍ୟୁବରେ ଆସିବାକୁ ଚାହୁଁଛନ୍ତି ଗେମିଂ ଚ୍ୟାନେଲ୍ କ୍ରିଏଟ୍ କରିକି। ତ ଆଜିର ଭିଡ଼ିଓ ପ୍ଲିଜ୍ କେହି ବି ସ୍କିପ୍ କରିବେ ନାହିଁ, କାରଣ ଆପଣ ଏମିତି କିଛି ଜେନ୍ୟୁନ୍ ଟ୍ରିକ୍ କହିବି ଯାହାକି ଆପଣ ନିଜ ଭିଡ଼ିଓରେ ଆପ୍ଲାଏ କରି ଚ୍ୟାନେଲ୍ ମଧ୍ୟ ଗ୍ରୋ କରିପାରିବେ, ଭିଡ଼ିଓ ମଧ୍ୟ ଭ୍ୟୁଜ୍ ଆଣିପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଓ ବହୁତ ସାରା ନଲେଜ ମଧ୍ୟ ଭିଡ଼ିଓ ପାଇପାରିବେ। ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ଦେଖନ୍ତୁ, ଗୋଟେ ପରେ ଗୋଟେ ଟ୍ରିକ୍ ଆପଣମାନେ ଜାଣିପାରିବେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଯଦି ଆମ ଭିଡ଼ିଓ ନୂଆ ଆସନ୍ତି, ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିବେ ଓ ଚ୍ୟାନେଲରେ ନୂଆ ଆସିଲେ ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଅଲ୍ରେ କ୍ଲିକ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଯେମିତି ଆପଣଙ୍କୁ କହିଲି କି ନିଜ ଗେମିଂ ଚ୍ୟାନେଲକୁ କେମିତି ଗ୍ରୋ କରିପାରିବେ, ପୁରା କମ୍ ସବସ୍କ୍ରାଇବର ଥିଲେ ମଧ୍ୟ ଭିଡ଼ିଓ କେମିତି ଭ୍ୟୁଜ୍ ଆଣିପାରିବେ। ତ ଫାର୍ଷ୍ଟ କଥା ଏଇଟା ଆପଣଙ୍କୁ କହିବି, ଆପଣ ସମସ୍ତେ ଜାଣିଥିବେ କି ଗେମିଂ ରିଲେଟେଡ୍ ଚ୍ୟାନେଲଟା ବହୁତ ସାରା ଏବେ ଗ୍ରୋରେ ଚାଲିଛି ଓ ବହୁତ ସାରା ମଧ୍ୟ ଗ୍ରୋଥ୍ ମିଳୁଛି, ବହୁତ ସାରା ଭ୍ୟୁଜ୍ ମଧ୍ୟ ଆସୁଛି, ଆପଣ ସମସ୍ତେ ଜାଣିଥିବେ। ଓ ବହୁତ ସାରା ୟୁଟ୍ୟୁବ୍ ଭାଇ ଭଉଣୀମାନେ ମଧ୍ୟ ଗେମିଂ ଚ୍ୟାନେଲ୍ କ୍ରିଏଟ୍ କରିକି ଆସୁଛନ୍ତି। ତ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ସାରା ସ୍ପେଶାଲ୍ ହେବ। ଆପଣ ଆଉଥରେ କହିନଥିବେ, କେହି ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ତ ଫାର୍ଷ୍ଟ କଥା ଦେଖନ୍ତୁ, ଯେତେବେଳେ ଆପଣ ନିଜ ଗେମିଂ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି ୟୁଟ୍ୟୁବରେ, ଆପଣ କେମିତି ଭ୍ୟୁଜ୍ ଆଣିବେ ଫାର୍ଷ୍ଟ। ତ ଫାର୍ଷ୍ଟ ଆପଣ ଗୋଟେ ଟ୍ରିକ୍ କରିବେ, ଆପଣ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ଫାର୍ଷ୍ଟ ଆପଣ ଗୋଟେ ଲୋଗୋ ଲଗାନ୍ତୁ ଚ୍ୟାନେଲରେ ଓ ଚ୍ୟାନେଲ୍ ବ୍ୟାନର ସେଟ୍ କରନ୍ତୁ। ଯଦି ଆପଣ କରିଦେଇଛନ୍ତି, ବହୁତ ବଢ଼ିଆ କଥା। ଯଦି ଆପଣ କରିନାହାନ୍ତି, ପ୍ଲିଜ୍ ଏଇଟା ଫାର୍ଷ୍ଟ ଆପଣ ସେଟ୍ କରିନିଅନ୍ତୁ। ଆପଣ ନିଜ ଚ୍ୟାନେଲର ଗୋଟେ ପ୍ରଫେସନାଲ୍ ଲୁକ୍ ଆଣିନିଅନ୍ତୁ, ଦେନ୍ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ। କାରଣ ଯେତେବେଳେ ଯେକୌଣସି ଭିଉଅର୍ ହେଉ, ସବସ୍କ୍ରାଇବର ହେଉ, ଆପଣଙ୍କ ଚ୍ୟାନେଲର ଲୋଗୋଟା ଦେଖିବେ, ଗୋଟେ ଗେମିଂ ରିଲେଟେଡ଼ ଲୋଗୋ ଲଗାଇବେ ଓ ଚ୍ୟାନେଲ୍ ବ୍ୟାନରଟା ସେମିତି ଟିକେ ଆଟ୍ରାକ୍ଟିଭ୍ କରିକି ଲୋଗୋ ମାନେ ଗେମିଂ ରିଲେଟେଡ଼ ମାନେ ବ୍ୟାନର ମଧ୍ୟ ଲଗାଇବେ, ଯେମିତି ଆପଣ ଭିଉଅର୍ ଯିଏ ବି କିଛି ଦେଖିବ ମାନେ ଗେମିଂ ଚ୍ୟାନେଲ୍ ଭଳିଆ ଲାଗିବ ଓ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ନିଶ୍ଚୟ ସବସ୍କ୍ରାଇବ୍ କରିବ ଆପଣଙ୍କ ସେଇ କିଛି ମାନେ ପ୍ରଫେସନାଲ୍ ଟାଇପ୍ର ଆପଣ ଚ୍ୟାନେଲ୍ ଲୋଗୋ ବ୍ୟାନରକୁ ଦେଖି। ତ ସେକେଣ୍ଡ କଥା ହେଲା, ଆପଣ ଗେମିଂରେ ଇଣ୍ଟରେଷ୍ଟ ଥିବା ନିହାତି ଦରକାର। କାରଣ ଆପଣ ଯଦି ଗେମିଂରେ ଇଣ୍ଟରେଷ୍ଟ ନଥିବ, ଆପଣମାନେ କେବେ ବି ସେଇଟା କରିପାରିବେ ନାହିଁ। ଯଦି ଆପଣମାନେ କାହାଠୁ ଦେଖୁଛନ୍ତି କି ଏଇ ଗେମିଂ ଗୁଡ଼ାକ ବହୁତ ମାନେ ଗେମିଂ ଚ୍ୟାନେଲ୍ ଗୁଡ଼ାକ ବହୁତ ସାରା ଭ୍ୟୁଜ୍ ଆସୁଛି, ମୁଁ ତାହା ଷ୍ଟାର୍ଟ କରିକି ମୋ ଚ୍ୟାନେଲ୍ ପକାଇବି, ମୋ ଚ୍ୟାନେଲ୍ ମଧ୍ୟ ଗ୍ରୋ ହେଇଯିବ, ସେଇଟା ଆପଣଙ୍କୁ କେବେ ବି ହେବ ନାହିଁ। ଆପଣ ଟିକେ ଗେମ୍ ଭଲସେ ଖେଳିପାରୁଥିବା ଦରକାର ଓ ଆପଣଙ୍କର ଗେମିଂରେ ଇଣ୍ଟରେଷ୍ଟ ଥିବା ଦରକାର। ତ ଥାର୍ଡ଼ ଟ୍ରିକ୍ ହେଲେ, ଆପଣ ଯେତେବେଳେ ଭିଡ଼ିଓ ମାନେ ରେକର୍ଡ଼ିଂ କରିବେ, ଆପଣଙ୍କର ଭଏସ୍ ଓଭରଟା ନିହାତି ଦରକାର। ଆପଣ ଭଏସ୍ ଓଭର ଦେଇକି ବା କମେଣ୍ଟ୍ରି କରିବେ, ସେଇଟା ନିହାତି ଆପଣଙ୍କର ଦରକାର। ଦେଖିବେ, ଆପଣଙ୍କର ବହୁତ ବଡ଼ ବଡ଼ ୟୁଟ୍ୟୁବରଙ୍କ ଭିଡ଼ିଓ ଦେଖିଥିବେ, ଦେନ୍ ସେ ତାଙ୍କ କମେଣ୍ଟ୍ରି ଭଏସ୍ଟା ବହୁତ ସାରା କ୍ଲିୟର ଥିବ, ବହୁତ ଫନି ୱେରେ କୁହନ୍ତି। ତ ଆପଣ ଯେତେବେଳେ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବେ ବା ଗେମିଂ ଖେଳୁଛନ୍ତି, ତ ଫାର୍ଷ୍ଟ ଆପଣମାନେ ଭଏସ୍ ଓଭରଟା ଭଲସେ ଦିଅନ୍ତୁ। ଆପଣ ଫାର୍ଷ୍ଟ ଖେଳି ନିଅନ୍ତୁ ଭଲସେ, ଦେନ୍ ଭଏସ୍ ଓଭର ଦେବେ। କାହିଁକିନା ଆପଣ ଯଦି ଖେଳିଲା ଟାଇମ୍ରେ ଭାବି ଏକାଥରେ ଭଏସ୍ ଓଭର ଦେଇଦେବି, ୟୁଟ୍ୟୁବରେ ଅପଲୋଡ଼ କରିଦେବି, ବହୁତ ଜଲ୍ଦି ହେଇଯିବ, ବଟ୍ ସେଇଟା ଆପଣଙ୍କର ବହୁତ ବଡ଼ ଭୁଲ ହେବ। କାହିଁକିନା ଆପଣ ଭଏସ୍ ଓଭର ଦେଲା ଟାଇମ୍ରେ ଗେମ୍ରେ ସେତେ କନସେନ୍ଟ୍ରେଟ୍ କରିପାରନ୍ତି ନାହିଁ, ଯାହାଫଳରେ ଆପଣ ମଧ୍ୟ କିଲ୍ ହେଇଯାଆନ୍ତି। ତ ସେଥିପାଇଁ ଆପଣ ଫାର୍ଷ୍ଟ ଭଲସେ ଖେଳି ନିଅନ୍ତୁ ଆପଣଙ୍କର ଯେମିତି ଖେଳିବା କଥା ଇଣ୍ଟରେଷ୍ଟରେ, ଦେନ୍ ଆପଣ ପଛରେ ଭଏସ୍ ଓଭର ଦେବେ। ଓ ଭଏସ୍ ଓଭର ଯେତେବେଳେ ଆପଣ ଦେଉଛନ୍ତି, ଟିକେ ଫନି ୱେରେ ଦିଅନ୍ତୁ, ଯେମିତି ଆପଣଙ୍କ ଭ୍ୟୁଅର୍ ବା ସବସ୍କ୍ରାଇବର ଯିଏ ବି ଦେଖିବ, ଏମିତି ଇଣ୍ଟରେଷ୍ଟ ଲାଗିବ ଦେଖିବା ପାଇଁ। ସେଥିରେ କିଛି ଇଣ୍ଟରେଷ୍ଟ ପାଇଁ ଆପଣ କିଛି ମଧ୍ୟ ଫନି ମେମେସ୍ ଯେଉଁ ରହୁଛି ବହୁତ ସାରା, ସେଗୁଡ଼ା ମଧ୍ୟ ଆପଣମାନେ ଆଡ଼୍ କରିପାରିବେ, ଯାହାକି ଆପଣଙ୍କ ଭ୍ୟୁଅର୍ମାନଙ୍କୁ ବହୁତ ସାରା ଇଣ୍ଟରେଷ୍ଟ କରିଥାଏ ବା ଆଟ୍ରାକ୍ଟ କରିଥାଏ ଭିଡ଼ିଓ ପୁରା ଟୋଟାଲ୍ ଦେଖିବାରେ। ତ ଏଇଟା ଆପଣ ଯେମିତି ଆପଣଙ୍କୁ କହିଲି, ସେଭଳିଆ ଭଏସ୍ ଓଭର ଟିକେ ବଢ଼ିଆ ସେ କରନ୍ତୁ। ଓ ଭଏସ୍ ଓଭର ଦେଲା ପରେ ସେକେଣ୍ଡ କଥା ହେଲା କି ଆପଣ ବଢ଼ିଆ ମାଇକ୍ଟେ ୟୁଜ୍ କରନ୍ତୁ, କାହିଁକିନା ଆପଣଙ୍କ ଭଏସ୍ଟା ଏମିତି କ୍ଲିୟର ଶୁଣାଯିବା ଦରକାର। ଯେମିତି ଆପଣ ବହୁତ ବଡ଼ ବଡ଼ ଗେମିଂ ଚ୍ୟାନେଲ୍ ମଧ୍ୟ ଦେଖିଥିବେ କି ଭଏସ୍ଟା ବହୁତ କ୍ଲିୟର ରହିଥାଏ, ତ ଆପଣଙ୍କର ଏମିତି ଭଏସ୍ଟା ମଧ୍ୟ ବହୁତ କ୍ଲିୟର ରହିବା ଦରକାର। ଆପଣ ମଧ୍ୟ କାହାର ନକଲ ମଧ୍ୟ କରିକି ଆପଣ ନିଜ ଭଏସ୍କୁ ଦେଇପାରିବେ, ଯେମିତି ଆପଣଙ୍କର ଭିଉଅର ଯିଏ ବି ଦେଖିବ, ଆପଣଙ୍କ ଫନି ୱେରେ ଲାଗିବ, ଯେମିତି ଆପଣଙ୍କ ଭିଡ଼ିଓ ସେ ଲାଷ୍ଟ ଯାଏଁ ଦେଖିବେ, ବଢ଼ିଆ ଆପଣଙ୍କ ଇମ୍ପ୍ରେସନ୍ ଯେମିତି ଭିଡ଼ିଓରେ ବହୁତ ବଢ଼ିଆ ଆସିବ। ତ ତାପରେ ଟିକେ ହେଲେ ଆପଣ ଯେତେବେଳେ ଯେଉଁଥିରେ ଭିଡ଼ିଓ ଗେମ୍ ଖେଳୁଛନ୍ତି, ମୋବାଇଲ ହଉ ଆଇଦର ଲ୍ୟାପଟପ୍ ହଉ, ଯେଉଁଥିରେ ବି ହଉ, ଆପଣଙ୍କର କେତେବେଳେ ଲାଗ୍ ନ ହେବା ଦରକାର। ଯଦି ଲାଗ୍ ହେଉଛି, ସେ ଭିଡ଼ିଓଟା ଆପଣ କେତେବେଳେ ୟୁଟ୍ୟୁବରେ ଅପଲୋଡ଼ କରିବେ ନାହିଁ, କାହିଁକିନା ଅଯଥାରେ ଆପଣ ୟୁଟ୍ୟୁବରେ ମାନେ ଇମ୍ପ୍ରେସନ୍ ହିଁ ଖରାପ ଆସିବ, ନହେଲେ ଆପଣଙ୍କ ଭିଉଅର ମଧ୍ୟ କେବେ ବି ଆପଣଙ୍କ ଭିଡ଼ିଓକୁ ଦେଖିବେ ନାହିଁ। ଯଦି ଆପଣଙ୍କର ଲାଗ୍ ହେଉଛି, ଆପଣ ଯଦି ମୋବାଇଲ ବଢ଼ିଆ ଫୋନ୍ ଅଛି ବା ଲ୍ୟାପଟପ୍ ଅଛି, ବଢ଼ିଆ କଥା। ନହେଲେ ଯଦି ଲାଗ୍ ହେଉଛି, ଆପଣ ପ୍ଲିଜ୍ କେତେବେଳେ ସେ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ ନାହିଁ, କାହିଁକିନା ଅଯଥାରେ କେହି ମାନେ ଭିଉଅର ମାନେ ଆପଣଙ୍କ ଭିଡ଼ିଓ ଦେଖିବେ ନାହିଁ। ତ ଆପଣମାନେ ଯଦି ଲାଗ୍ ହେଉଛି, ଆପଣ ସେଇଟା ପ୍ରୋବ୍ଲେମକୁ ଠିକ୍ କରନ୍ତୁ ବା ନୂଆ ମୋବାଇଲ ଯଦି ନେଇପାରିବେ, ବହୁତ ବଢ଼ିଆ କଥା। ନହେଲେ ଯଦି ଖେଳୁଛନ୍ତି, ଟିକେ ମାନେ ଦେଖିକି ଖେଳନ୍ତୁ, ଲାଗ୍ ନ ହେଉଥିବା ଭିଡ଼ିଓ ଆପଣ ଅପଲୋଡ଼ କରିପାରିବେ, ବଟ୍ ଲାଗ୍ ହେଉଥିବା ଭିଡ଼ିଓ କେତେବେଳେ ଆପଣ ୟୁଟ୍ୟୁବରେ ଅପଲୋଡ଼ କରିବେ ନାହିଁ। ତ ଫୋର୍ଥ ଟିପ୍ ହେଲା କି ଆପଣ ଦେଖନ୍ତୁ, ଆପଣ କ'ଣ କରିବେ, ଆପଣ ଯେତେବେଳେ ଗେମିଂ ଖେଳୁଛନ୍ତି, ଆପଣ ସବୁବେଳେ ଯେଉଁ ଗ୍ରୁପ୍ କରୁଛନ୍ତି, ତାଙ୍କ ସହ ଆପଣ ନିଜ ଭିଡ଼ିଓକୁ ସେୟାର କରନ୍ତୁ କି ମୋ ଚ୍ୟାନେଲରେ ଏମିତି ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରୁଛି, ଆପଣ ମଧ୍ୟ ମୋ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଆଉ ଗୋଟେ ଇଣ୍ଟରେଷ୍ଟ ତାଙ୍କର ଆଣିବେ କି ଆପଣମାନେ ମୋ ସହ ଆଜି ଖେଳୁଛନ୍ତି, ଏଇ ଭିଡ଼ିଓଟା ମଧ୍ୟ ଅପଲୋଡ଼ ହେବ, ଆପଣ ମଧ୍ୟ ମୋ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଓ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଆପଣ ଦେଇପାରିବେ ସେଠି, ଯଦି ମାନେ ଚାଟ୍ରେ ଦେଇପାରିବେ, ନହେଲେ ଆପଣ ଚ୍ୟାନେଲ୍ ନାଁ ମଧ୍ୟ ଆପଣ ସେଇଠି କହିପାରିବେ କି ୟୁଟ୍ୟୁବରେ ମୋର ଏଇ ଚ୍ୟାନେଲ୍ ନେମ୍ ଅଛି, ଆପଣ ସର୍ଚ୍ଚ କରିପାରିବେ, ଏଇ ଭିଡ଼ିଓଟା ମଧ୍ୟ ପକାଇବି। ଓ ସେମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ହେବେ ଦେଖିବା ପାଇଁ। କ'ଣ ପାଇଁ ନା ସେମାନେ ଯଦି ଖେଳିଥିବେ ଆପଣଙ୍କ ସହ, ତ ସେମାନେ ତାଙ୍କ ପାର୍ଟ ଯଦି କେଉଁଠି କିଲ୍ କରୁଛନ୍ତି, ସେମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ହେବେ। ଆପଣ ମାନେ ତାଙ୍କ କିଲ୍ ଗୁଡ଼ା ଦେଖିବା ଆପଣ ଚ୍ୟାନେଲକୁ ମଧ୍ୟ ନିଶ୍ଚୟ ଭିଜିଟ୍ କରିବେ ଓ ସେଠି ମଧ୍ୟ ଆପଣମାନେ କିଛି ସବସ୍କ୍ରାଇବର ପାଇପାରିବେ, ଭ୍ୟୁଜ୍ ମଧ୍ୟ ପାଇପାରିବେ। ଓକେ, ତ ଏଇଟା ଆପଣ ନିହାତି ଜାଣିବା ଦରକାର ଓ ନିଶ୍ଚୟ ସେୟାର କରିବା ଦରକାର। ତ ଏଇଠି ଭୁଲ କ'ଣ କରନ୍ତି ନା ମାନେ ବହୁତ ସାରା ୟୁଟ୍ୟୁବର ଭାବନ୍ତି କି ମୁଁ ନୂଆ ଚ୍ୟାନେଲ୍ କ୍ରିଏଟ୍ କରୁଛି, ସେମାନେ ଦେଖିଲେ ଲାଜ ଲାଗିବ, ହସିବେ। ସେଇଟା ଆପଣମାନଙ୍କୁ କେତେବେଳେ ଭାବିବାର ନାହିଁ। ସମସ୍ତେ ଜିରୋ ଷ୍ଟାର୍ଟ କରନ୍ତି, ଆପଣମାନେ ସେମିତି ସେୟାର କରିବେ, ଆପଣଙ୍କର ନିଶ୍ଚୟ ମଧ୍ୟ ସେଠୁ କିଛି ଭ୍ୟୁଜ୍ ଆସିବ।
ସେଠି ମଧ୍ୟ ନିଶ୍ଚୟ କିଛି ଭ୍ୟୁଜ୍ ଆସିବ, ସବସ୍କ୍ରାଇବର ମଧ୍ୟ ନିଶ୍ଚୟ ସେଠୁ କିଛି ମିଳିଯିବ। ତାପରେ ଟ୍ରିକ୍ ହେଲା, ଆପଣମାନେ ସବୁବେଳେ ନିଜ ଭିଡ଼ିଓକୁ ସେୟାର କରିବେ। ସେୟାର କରିବେ କେଉଁଠି ନା ଯାହାକୁ ପାଇବେ ତାକୁ ସେୟାର କରିଦେବେନି, କାହିଁକିନା ଏଇଟା ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ। ବହୁତ ସାରା ଭାଇ ଭଉଣୀମାନେ ଜାଣିପାରନ୍ତି ନାହିଁ, ଯାହାକୁ ପାଆନ୍ତି ତାକୁ ସେୟାର କରିଦିଅନ୍ତି, ଫେସବୁକ୍ରେ ହଉ, ଇନଷ୍ଟାରେ ହଉ, ହ୍ୱାଟ୍ସଆପ୍ରେ ହଉ। ତ ଏଇଟା ଆପଣମାନେ କେବେ ବି ସେ ଭୁଲ କରିବେ ନାହିଁ। ଆପଣମାନେ ସବୁବେଳେ ଦେଖିବେ, ଗେମ୍ରେ ଯେଉଁଥିରେ ଯାହାର ଇଣ୍ଟରେଷ୍ଟ ଅଛି ତାକୁ ସେୟାର କରିବେ, ଯେମିତି ଆପଣଙ୍କ ଭିଡ଼ିଓକୁ ସେ ଦେଖିବ। କାହିଁକିନା ନର୍ମାଲ୍ କଥା, ଆପଣ ସବୁ ଫ୍ରେଣ୍ଡସ୍କୁ ଯଦି ସେୟାର କରିଦେଉଛନ୍ତି, ଆପଣଙ୍କ ଭିଡ଼ିଓ ତ ସେ କ୍ଲିକ୍ କରିବେ ନିହାତି ଆପଣଙ୍କର, ବଟ୍ ସେଇଠି ସ୍କିପ୍ କରିନେବେ। ଏଇଠି ଗୋଟେ ୟୁଟ୍ୟୁବ୍ ଅଡ଼ିଏନ୍ସ ରିଟେନସନ୍ ଥାଏ, ସେଇଟା ବହୁତ ଖରାପ ଆସିଥାଏ, ଯାହାଫଳରେ କି ଆପଣ ନିଜ ଭିଡ଼ିଓକୁ ୟୁଟ୍ୟୁବ୍ କାହାର ସଜେଷ୍ଟେଡ଼ରେ ପଠାଇ ନଥାଏ। ଦେନ୍ ଯେତିକି ଭ୍ୟୁଜ୍ ଆସିଥାଏ କମ୍ର, ସେତିକି ଭ୍ୟୁଜ୍ ରହିଯାଇଥାଏ, ଆପଣଙ୍କ ଭିଡ଼ିଓ ମଧ୍ୟ ଭ୍ୟୁଜ୍ ଆସିନଥାଏ। ତ ଆପଣ କେତେ ମାନେ ଯାହାର ଇଣ୍ଟରେଷ୍ଟ ତାକୁ ସେୟାର କରିପାରିବେ ଆଇଦର, ନହେଲେ ଫେସବୁକ୍ରେ ବହୁତ ସାରା ଗ୍ରୁପ୍ ଅଛି, ଗେମିଂ ଗ୍ରୁପ୍। ଆପଣ ଯେଉଁ ମାନେ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, ଯେଉଁ ଗେମିଂ ରିଲେଟେଡ଼, ସେଇଭଳିଆ ଗେମିଂ ଗ୍ରୁପ୍ ଯାଇକି ଫେସବୁକ୍ରେ ସର୍ଚ୍ଚ କରିବେ। ସେଇଥିରେ ବହୁତ ସାରା ଗ୍ରୁପ୍ ଆସୁଛି, ସେଇଥିରେ ଆପଣ ଜଏନ୍ କରିକି ସେଇଥିରେ ଆପଣ ନିଜ ଭିଡ଼ିଓକୁ ସେୟାର କରିପାରିବେ। ସେଠି ମଧ୍ୟ ବହୁତ ସାରା ଭ୍ୟୁଜ୍ ଆସିବ, ବହୁତ ସାରା ସବସ୍କ୍ରାଇବର ମଧ୍ୟ ଆପଣ ସେଠୁ ମଧ୍ୟ ମିଳିଯିବ। ଏଇଟା ଆପଣ ଜାଣିବା ଦରକାର, ଏଇଟା ଆପଣ ନିହାତି ଜାଣିବା ଦରକାର। ଓକେ, ସେ ମାନେ ଯାହାକୁ ପାଇବେ ତାକୁ ଆପଣ କେତେବେଳେ ବି ସେୟାର କରିବେ ନାହିଁ। ତାପରେ ଟ୍ରିକ୍ ହେଲା କି ଆପଣ ଯେତେବେଳେ ଖେଳୁଛନ୍ତି, ଆପଣ ନିଜ ଭ୍ୟୁଅର୍ ବା ସବସ୍କ୍ରାଇବର ଯଦି କିଏ କମେଣ୍ଟ କରୁଛନ୍ତି, ତାକୁ ଗ୍ରୁପ୍ରେ ମଧ୍ୟ ଆଡ଼୍ କରି ଖେଳନ୍ତୁ, କାହିଁକିନା ତାଙ୍କର ଗୋଟେ ଇଣ୍ଟରେଷ୍ଟ ମଧ୍ୟ ବଢ଼ିବ, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ସେମାନେ ଆକ୍ଟିଭ୍ ହେଇକି ରହିବେ। ଓକେ, ତ ସେଇଟା ଆପଣ ନିହାତି ଜାଣିବା ଦରକାର। ସବୁବେଳେ ଆପଣ ନିଜ ଚ୍ୟାନେଲକୁ ଆପଣ ଯେଉଁମାନେ ସହ ଖେଳୁଥିବେ ସେୟାର କରିବେ ନିଶ୍ଚୟ। ଓକେ, ତ ତାପରେ ଟ୍ରିକ୍ ହେଲା, ଆପଣ ଦେଖନ୍ତୁ, ଯେତେବେଳେ ଏଇ ଚ୍ୟାନେଲରେ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ସବୁବେଳେ ଡିସ୍କ୍ରିପ୍ସନ୍, ଟାଇଟେଲ୍, ଟ୍ୟାଗ୍ସ ନିହାତି ଭଲସେ ଲେଖିବା ଦରକାର ଓ ଥମ୍ବନେଲ୍ ଯେଉଁଟା ମେନ୍, ଆପଣ ଯେଉଁଟା ଭ୍ୟୁଅର୍ ବା ସବସ୍କ୍ରାଇବର ଦେଖିକି କ୍ଲିକ୍ କରନ୍ତି, ସେଇଟା ଆପଣ ନିହାତି ବଢ଼ିଆ ସେ ଲଗାଇବା ଦରକାର। ଆପଣ ଦେଖିଥିବେ, ବଡ଼ ବଡ଼ ଗେମିଂ ଚ୍ୟାନେଲ୍ ଦେଖିଥିବେ, ଯେଉଁ ଟାଇପ୍ର ଥମ୍ବନେଲ୍ ରହୁଛି, ତ ଆପଣ ମଧ୍ୟ ସେଇଭଳିଆ ଥମ୍ବନେଲ୍ଟେ ନିହାତି କ୍ରିଏଟ୍ କରିବା ଦରକାର। ଟାଇମ୍ ଲାଗୁ ଅଧଘଣ୍ଟା ଘଣ୍ଟାଏ, ବଟ୍ ଆପଣଙ୍କର ମାନେ ଏମିତି କିଛି ଫନି ମୁମେଣ୍ଟ ରହୁଛି, ସେଇଟା ଆପଣମାନେ ମାନେ କ୍ୟାପଚର୍ କରି ଲଗେଇ ପାରିବେ। ଯେମିତି ଆପଣ ଦେଖିଥିବେ, ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ତାଙ୍କ ଗେମିଂ ଚ୍ୟାନେଲ୍ ଥମ୍ବନେଲ୍ ଲଗାଉଛନ୍ତି, ସେଇଭଳିଆ ଆପଣ ମଧ୍ୟ ଲଗେଇବେ, ଯେମିତି ଆପଣ ଭ୍ୟୁଅର୍ ମାନେ ଯିଏ ସବସ୍କ୍ରାଇବର ମାନେ ଦେଖିବେ, ତ ଆପଣଙ୍କ ଭିଡ଼ିଓ ଯେମିତି ହେଲେ କ୍ଲିକ୍ କରିବେ। ଏଇଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ ଆମର ଥମ୍ବନେଲ୍, ଯେଉଁଟା ଆପଣ ଭିଡ଼ିଓ ଉପରେ ରହିଥାଏ, ଆପଣ ଯେଉଁଟା ଦେଖିକି ଭିଡ଼ିଓ କ୍ଲିକ୍ କରିବେ। ଓକେ, ତ ଯେମିତି ଆପଣଙ୍କୁ କହିଲି ଯେଉଁ ସବୁ ଟ୍ରିକ୍ ଆପଣମାନଙ୍କୁ, ତ ସେଇଭଳିଆ ଟ୍ରିକ୍ ଆପଣ ନିଜ ଭିଡ଼ିଓରେ ୟୁଜ୍ କରନ୍ତୁ। ଫାଷ୍ଟ ଫାଷ୍ଟ ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରିଦେବେ। ଯଦି ଆପଣ ଭାବିବେ ମୋ ଚ୍ୟାନେଲ୍ କାହିଁ ଗ୍ରୋ ହେଉନି, ଭାଇ ତ କହିଥିଲେ ଏଇଭଳିଆ ଟ୍ରିକ୍, ମୁଁ ତ ଆପ୍ଲାଏ କରିଦେଲି, ତ ଦୁଇ ତିନିଟା ଭିଡ଼ିଓ ଭାଇ କିଛି ହୁଏନି। ଯଦି ଆପଣ ଅନଫର୍ଚୁନେଟଲି ହେଇଗଲା ହେଇଗଲା, ବହୁତ ବଢ଼ିଆ କଥା। ନହେଲେ ଆପଣ 15-20 ଭିଡ଼ିଓ ଅପଲୋଡ଼ କରନ୍ତୁ। ଯେଉଁ ଯେଉଁ ଟ୍ରିକ୍ ଆପଣଙ୍କୁ କହିଲି, ସେଇ ଟ୍ରିକ୍ ଆପଣ ଆପ୍ଲାଏ କରନ୍ତୁ, ମାନେ ଦେନ୍ ଅପଲୋଡ଼ କରନ୍ତୁ। ଯଦି ଆପଣଙ୍କର ଭ୍ୟୁ ନ ଆସିଲା, ସବସ୍କ୍ରାଇବ୍ ନ ବଢ଼ିଲେ ନା, ଆପଣଙ୍କ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରି ଚାଲିଯିବେ। ଯଦି ଆପଣ ଯେଉଁ ଯେଉଁ ଟ୍ରିକ୍ କହିଲି ଆପଣମାନଙ୍କୁ, ତ ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଓ ସେୟାର କରିକି ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଜଣାଇବେ ଓ ଚ୍ୟାନେଲ୍ ନ ଆସିଲେ ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ଏଇଭଳିଆ ଭିଡ଼ିଓ ଆମ ଚ୍ୟାନେଲରେ ଆଗକୁ ଦେଖିବା ପାଇଁ। ତ ରହୁଛି, ପୁଣି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ ବହୁତ ଜଲ୍ଦି ଦେଖା ହେବ। ତ ସେତେବେଳେ bye bye, take care, thank you.